ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ ଯେଉଁଠି ଆମେ ରସର ଅନ୍ତରାଳରୁ ଜୀବନକୁ ଖୋଜୁ, ଜୀବନର ଆବେଗମାନଙ୍କୁ ଖୋଜୁ, ସାଧାରଣରୁ ସାଧାରଣ ଦୃଶ୍ୟଟିଏ ଭିତରେ ଲୁଚି ରହିଥିବା ଅସାଧାରଣତ୍ୱକୁ ଖୋଜୁ, ସେଇଠି ଆମେ କଥା ହେଉଛେ ଗଙ୍ଗାଧର ମେହେରଙ୍କ ତପସ୍ଵିନୀ କାବ୍ୟ ସମ୍ପର୍କରେ। ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସସ୍ମିତା ମିଶ୍ର। ଏବଂ ଆପଣମାନଙ୍କର ମନେ ଥିବ, ଆମେ ଗତ ଅଧ୍ୟାୟରେ ଚତୁର୍ଥ ସର୍ଗର ପରିସମାପ୍ତି କରିଥିଲେ। ସର୍ଗର ପରିସମାପ୍ତି କ'ଣ ସମ୍ଭବ? ସର୍ଗମାନେ ତ ଗୋଟିଏ ପରେ ଗୋଟିଏ ଆସି ଜୀବନକୁ ନୂଆ ନୂଆ ବାଗ ଶିଖାନ୍ତି। କିନ୍ତୁ ଲକ୍ଷ୍ୟ କରିବେ, ତପସ୍ଵିନୀ କାବ୍ୟର ମୂଳ ଆକର୍ଷଣର ହେତୁଟି, ଭିତ୍ତିଟି ସମ୍ଭବତଃ ଚତୁର୍ଥ ସର୍ଗରେ ଥିଲା। କାରଣ ସେଇଠି ପ୍ରଥମ ଥର ପାଇଁ ସୀତାଙ୍କ ଜୀବନ ସହିତ ତପସ୍ୱିନୀର ଜୀବନକୁ ଯୋଡ଼ା ହେଇଥିଲା। କେମିତି ସାଧାରଣରୁ ସାଧାରଣ ଦୃଶ୍ୟଟିଏ ଭିତରେ, ପ୍ରକୃତି ଭିତରେ, ଜୀବଟିଏ ଭିତରେ, ପକ୍ଷୀଟିଏ ଭିତରେ, ପଶୁଟିଏ ଭିତରେ ଉପାଦାନମାନେ ସାଇତା ହେଇ ରହିଛନ୍ତି ବଞ୍ଚି ରହିବା ପାଇଁ, ତାକୁ ଗ୍ରହଣ କରିଥିଲେ ଗଙ୍ଗାଧର। ସେଇ ଉପାଦାନମାନଙ୍କୁ ସାଉଁଟି ଆଣି ଜୀବନ ବଞ୍ଚିବା ପାଇଁ ପ୍ରେରଣା ଦେଖାଇଥିଲେ। ସୀତାଙ୍କର ସମସ୍ତ କଷ୍ଟ, ବିରହ, ସନ୍ତାପକୁ ପୋଛି ଦେବା ପାଇଁ ବ୍ୟାପକ ଚେଷ୍ଟା କରିଥିଲେ। ଏବେ ଆମେ ପଞ୍ଚମ ସର୍ଗରେ। ପଞ୍ଚମ ସର୍ଗ ପୁଣି ଗୋଟିଏ ନୂଆ ଆରମ୍ଭ, ପୁଣି ଗୋଟିଏ ନୂଆ ଦୃଶ୍ୟ। ସେତେବେଳେ ଆମେ ହୁଏତ ନଦୀର ବର୍ଣ୍ଣନା ଦେଖିଥିଲେ, ଉପବନର ବର୍ଣ୍ଣନା ଦେଖିଥିଲେ। ଏବେ ଆମେ ଦେଖିବା, ଆଉ ଟିକେ ଆଗକୁ ଯିବା, କ'ଣ ବର୍ଣ୍ଣନା କରୁଛନ୍ତି ଗଙ୍ଗାଧର, ପ୍ରଥମେ ଶୁଣାଯାଉ, ତାପରେ କଥାବାର୍ତ୍ତା।
ରାଜୋଦ୍ୟାନ ଶୋଭା ସିନ୍ଧୁ ଲହରୀ, ଶିରେ ପୁଷ୍ପ ଫେନ ପଟଳ ଧରି, ଜାପଦ ପୁଲିନ ନଖ ମୁକୁତା, ଜ୍ୟୋତି ସେବନରେ ଥିଲା ଯୁକୁତା, ତାଙ୍କ ଶୁଭ ଆଗମନ ଚାହିଁ ଉଲ୍ଲସିଲେ ମୁନି ଉଦ୍ୟାନର ବିଟପି ବଲ୍ଲୀ ସୁମନ।
ଗୋଟିଏ ଜୀବନର ଦୁଇଟି ଭାଗ। ଗୋଟିଏ ଜୀବନ ଯେଉଁଠି ଥିଲା ସବୁକିଛି, ପ୍ରାଚୁର୍ଯ୍ୟ, ବିଳାସ, କିଏ ଜଣେ ଡାକିଦେଲେ ସହସା ଉପସ୍ଥିତ ହେଇଯାଉଥିଲେ ଦାସଦାସୀମାନେ। ଏବେ ଆଉ ଗୋଟିଏ ଜୀବନ ଯେଉଁଠି ଆଶ୍ରମର ଜୀବନ ବିତାନ, ଯେଉଁଠି ନିଜେ ହିଁ କର୍ମୀ ହେଇ ସବୁକିଛି କରିବାକୁ ପଡ଼ୁଛି। ରାଜ ଉଦ୍ୟାନରେ ଯେତେବେଳେ ବିଚରଣ କରୁଥିଲେ ସୀତା, ସେ ପ୍ରସଙ୍ଗଟିକୁ ଅବତାରଣା କରି ଗଙ୍ଗାଧର ଆରମ୍ଭ କରୁଛନ୍ତି ଏ ସର୍ଗ। ଆପଣମାନେ ଜାଣନ୍ତି, କାବ୍ୟର ନିୟମ ଭିତରେ ଅଛି ଯେ ସେଥିରେ ଉଦ୍ୟାନ ବର୍ଣ୍ଣନା, ଉପବନ ବର୍ଣ୍ଣନା, ପୁଷ୍କରିଣୀ ବର୍ଣ୍ଣନା, ଋତୁ ବର୍ଣ୍ଣନା, ଏ ପ୍ରସଙ୍ଗ ଗୁଡ଼ିକ କ୍ରମେ କ୍ରମେ ସୁଶୋଭିତ ହୋଇ ରହିଥାଏ। ଏଠି ସେମିତି ଗୋଟିଏ ଉପବନର ବର୍ଣ୍ଣନା, କିନ୍ତୁ ଉପବନର ବର୍ଣ୍ଣନା ଭିତରେ ଦେଇ ପ୍ରସଙ୍ଗକୁ ଆସିଲା ବେଳେ ଗଙ୍ଗାଧର ଆରମ୍ଭ କଲେ କେଉଁଠୁ? ଗୋଟିଏ ଦୁଃଖରୁ, ଯେ ଯେଉଁ ପାଦ ଦିନେ ରାଜ ଉଦ୍ୟାନରେ ଚାଲୁଥିଲା, ସେଠି ହୁଏତ ସବୁ ସ୍ୱଚ୍ଛନ୍ଦ ଥିଲା, ସବୁ ମୁକ୍ତ ଥିଲା, ସବୁକିଛି ପାଦ ପାହାନ୍ତାରେ ଉପଲବ୍ଧ ହେଉଥିଲା। ଏବେ କିନ୍ତୁ ଏ ଯେଉଁ ଜୀବନ ଏଥିରେ ବଦଳି ଯାଇଛି। ସେ ଜୀବନ ଭିତରେ ମୁନି ଆଶ୍ରମର ଉଦ୍ୟାନ ପ୍ରସଙ୍ଗରେ ସୀତାଙ୍କର ଉପସ୍ଥିତି ପ୍ରସଙ୍ଗରେ ଏକଥା କହୁଛନ୍ତି ଗଙ୍ଗାଧର। ଏବଂ କହିଲା ବେଳେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଗୋଟେ ପଟେ ଅରଣ୍ୟର ସୌନ୍ଦର୍ଯ୍ୟ ଆଉ ଗୋଟେ ପଟେ ଉଦ୍ୟାନର ସୌନ୍ଦର୍ଯ୍ୟ। ଅରଣ୍ୟ ଯେଉଁଠି ସବୁକିଛି ଅକୃତ୍ରିମ ଭାବରେ ହେଇଥାଏ, ଉଦ୍ୟାନ ମଣିଷ ତିଆରି କରେ, ତାର ଇଚ୍ଛା ମତେ ତିଆରି କରେ। ଯେଉଁ ଫୁଲ ଯେଉଁଠି ରହିଲେ ଭଲ ଲାଗିବ ତାକୁ ସେଇଠି ରଖିବାକୁ ଚାହେଁ। ଅର୍ଥାତ୍ ପ୍ରାକୃତିକ ଶୋଭାକୁ ସାଧ୍ୟ ମତେ ଖଞ୍ଜିବାର ପ୍ରସଙ୍ଗ, ଉଦ୍ୟାନଟି ତିଆରି କରିବାର ପ୍ରସଙ୍ଗ, ସାଧନା ସହିତ ଜଡ଼ିତ ହେବାର ପ୍ରସଙ୍ଗ। ଏପଟେ ଅରଣ୍ୟ ଯେଉଁଠୁ ବନଲକ୍ଷ୍ମୀଙ୍କ ପ୍ରସଙ୍ଗ ଆସିଥିଲା ଗତ ସର୍ଗରେ, ସେଇଠି କ'ଣ ହେଉଥିଲା ନା ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ବର୍ଣ୍ଣନା ଗଙ୍ଗାଧର କରିଥିଲେ। ଏବେ ଉଦ୍ୟାନର ସୌନ୍ଦର୍ଯ୍ୟ ବର୍ଣ୍ଣନା ବେଳେ ସେ ଟିକିଏ ମାତ୍ର ସୂଚନା ଦେଇଦେଲେ ଯେ ଯେଉଁ ପାଦ ଦିନେ ସବୁକିଛି ତାର ପାଦ ତଳେ ଥିଲା, ସେଇ ପାଦ ଏବେ ମୁନି ଆଶ୍ରମର ଉଦ୍ୟାନରେ ପହଞ୍ଚିଲା ପରେ କ'ଣ ହେଲା ନା ବିଟପି ଲତାର ସୁମନ ମାନେ, ବୃକ୍ଷ ଆଉ ଲତାମାନଙ୍କର ପୁଷ୍ପମାନେ, ଫୁଲମାନେ ହଠାତ୍ ସେମାନଙ୍କର ରଙ୍ଗ ପରିବର୍ତ୍ତନ ହେଇଗଲା, ସ୍ୱାଦ ପରିବର୍ତ୍ତନ ହେଇଗଲା, ବାସ୍ନା ପରିବର୍ତ୍ତନ ହେଇଗଲା, ଜିଇଁବା ପରିବର୍ତ୍ତନ ହେଇଗଲା। ଏ ପରିବର୍ତ୍ତନ ପୁଣି କେଉଁ ଆଡ଼କୁ ଯାଉଛି, ଗଙ୍ଗାଧରଙ୍କ ଭାଷାରେ ଶୁଣିବା।
ଏକେ ତ ମଧୁର ବସନ୍ତ କାଳ, ବାଳ ଭାନୁ ହେମ କିରଣ ଜାଳ, ପ୍ରସରି ଶିଶିର ଜର୍ଜର ବର୍ଣ୍ଣେ, ଲୀଳା କରୁଅଛି ବିବିଧ ବର୍ଣ୍ଣେ, ଶିଶିର ବିନ୍ଦୁରେ ପଡ଼ି ହୀରା ନୀଳା ମୋତି ମାଣିକ୍ୟ ପଟଳ ବିଚିତ୍ର ଦେଉଛି ଗଢ଼ି।
ବସନ୍ତକାଳ ଆସିଯାଇଛି ୟା ଭିତରେ, ଏଇଆ ତ କହୁଛନ୍ତି ଗଙ୍ଗାଧର, ଦୃଶ୍ୟଟିର ଅବତାରଣା କରୁଛନ୍ତି। କିନ୍ତୁ ବସନ୍ତ କାଳଟିଏ କାହାର ପ୍ରତୀକ? ପୁଲକର ପ୍ରତୀକ, ପ୍ରାଚୁର୍ଯ୍ୟର ପ୍ରତୀକ, ପ୍ରାପ୍ତିର ପ୍ରତୀକ, ସବୁକିଛିକୁ ପାଖରେ ପାଇ ଉଲ୍ଲସିତ ହେବାର ପ୍ରତୀକ। ଏଇ ଟିକିଏ ପୂର୍ବରୁ ମନେ ପକାଇଲେ ସୀତାଙ୍କ ଜୀବନରେ କେତେ ଦୁଃଖ ଥିଲା, କେତେ ଦୁଃସହ ବେଦନା ଥିଲା। ହଠାତ୍ ଏ ବସନ୍ତ କାଳ ଆସିଲା କେମିତି? ଇଏ କ'ଣ ଋତୁଚକ୍ରର ପରିବର୍ତ୍ତନ କେବଳ? ନା, ଗଙ୍ଗାଧର ହୁଏତ ଅନୁଭବ କରୁଛନ୍ତି ଯେ ସୀତାଙ୍କ ଜୀବନରୁ କ୍ରମଶଃ ସାଂସାରିକ ଦୁଃଖମାନେ ଉଭେଇ ଯାଉଛନ୍ତି। ମୁଁ କହୁଥିଲି ଆପଣମାନଙ୍କୁ ଯେ ଚତୁର୍ଥ ସର୍ଗରେ ତପସ୍ୱିନୀର ଜୀବନ ସହିତ ସୀତାଙ୍କର ଜୀବନକୁ ଯୋଡ଼ା ହେଉଛି। ସୀତା ସତେ ଯେମିତି ତପସ୍ୱିନୀ ଭଳି ଜୀବନ ଅତିବାହିତ କରିବା ଆରମ୍ଭ କରୁଛନ୍ତି। ତ ତପସ୍ୱିନୀର ନିସ୍ପୃହ ଜୀବନ ଭିତରେ ସବୁ କାଳ ମାଧୁର୍ଯ୍ୟ। ସେଠି ବାହାରର ରଙ୍ଗ, ବାହାରର ଖରା, ବାହାରର ବର୍ଷା, ବାହାରର ଶୀତ, ବାହାରର ଛାଇ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ କେଉଁଠି ନା ଭିତରର ଖରା, ଭିତରର ବର୍ଷା, ଭିତରର ପୁଲକ। ଏଇ ଅଭ୍ୟନ୍ତର ପାଖରେ ପହଞ୍ଚିବାର ଏ ଉଦ୍ୟମ ଭିତରେ ଗଙ୍ଗାଧର ବର୍ଣ୍ଣନା କରୁଛନ୍ତି ବସନ୍ତ କାଳର। କ'ଣ କହୁଛନ୍ତି ନା ବାଳ ଭାନୁ, ଉଦିତ ସୂର୍ଯ୍ୟର ଭାନୁ, ଉଦିତ ସୂର୍ଯ୍ୟ। ତ ଉଦିତ ସୂର୍ଯ୍ୟଙ୍କର କିରଣ ଯେତେବେଳେ ପଡ଼ୁଛି କାହା ଉପରେ ନା ଶିଶିର ଜର୍ଜର ପର୍ଣ୍ଣ, ଅର୍ଥାତ୍ ଶିଶିର ଭିଜା ପତ୍ର ତା ଉପରେ। ଆପଣମାନେ ଭାବନ୍ତୁ, ଗୋଟିଏ ପତ୍ରରେ କାକର ବିନ୍ଦୁମାନେ ପଡ଼ିଥିବ, ତା ଉପରେ କଅଁଳ ସୂର୍ଯ୍ୟକିରଣ ପଡ଼ିଲେ ଯେଉଁ ଚିତ୍ର ପ୍ରତୀତି ତିଆରି ହେବ ତାର ବର୍ଣ୍ଣନା ଏଠି ଗଙ୍ଗାଧର କରୁଛନ୍ତି। କ'ଣ କହୁଛନ୍ତି ନା ବାଳଭାନୁ ହେମ କିରଣ ଜାଳ ପ୍ରସରି ଶିଶିର ଜର୍ଜର ପର୍ଣ୍ଣେ ଲୀଳା କରୁଅଛି ବିବିଧ ବର୍ଣ୍ଣେ। ତ ଯେତେବେଳେ ସୂର୍ଯ୍ୟକିରଣ, କଅଁଳ ସୂର୍ଯ୍ୟକିରଣଟି ଆସିକି ଶିଶିର ଭିଜା ପତ୍ରମାନଙ୍କ ଉପରେ ପଡ଼ୁଛି, ସତେ ଯେମିତି ବିଚିତ୍ର ରଙ୍ଗ ତିଆରି ହେଉଛି, ଲୀଳା କରୁଛି। ଏ ସୌନ୍ଦର୍ଯ୍ୟଟି ହୁଏତ କିଛି ଦିନ ପୂର୍ବରୁ ବା ଗୋଟେ ରାତି ପୂର୍ବରୁ ସୀତାଙ୍କ ମନରେ ନଥିଲା, ସୀତାଙ୍କ ଆଖିରେ ନଥିଲା, ସୀତାଙ୍କୁ ଦିଶୁନଥିଲା, ଏବେ ଦିଶୁଛି। ଅର୍ଥାତ୍ ସୌନ୍ଦର୍ଯ୍ୟଟି ଦେଖିବା ଲୋକର ଆଖିରେ ଥାଏ, ପ୍ରସଙ୍ଗରେ ନଥାଏ, ଦୃଶ୍ୟରେ ନଥାଏ। ତେଣୁ ସେ ଦୃଷ୍ଟିରୁ ସୀତାଙ୍କ ଜୀବନ କ୍ରମଶଃ ବିଗତ ଦୁଃଖମାନଙ୍କ ଠାରୁ ଓହରି ଆସି ନୂଆ ଜୀବନ, ନୂଆ ସମ୍ଭାବନା, ନୂଆ ସୂର୍ଯ୍ୟ ଉଦୟ ଆଡ଼କୁ ଧାବମାନ। ଏ ପ୍ରସଙ୍ଗଟି ଏଠି ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ଏବଂ ଯେମିତି ହୀରା ନୀଳା ମୋତିର ଭ୍ରମ ତିଆରି ହୁଏ ସୂର୍ଯ୍ୟକିରଣ ପଡ଼ିଲେ, ଏ ଶିଶିର ଭେଜା ପତ୍ରମାନେ ମଧ୍ୟ ସେଇ ସମାନ ଧରଣର ଭ୍ରମ ତିଆରି କରୁଛନ୍ତି ବୋଲି ଗଙ୍ଗାଧର କହୁଛନ୍ତି। ଦୃଶ୍ୟର ସୌନ୍ଦର୍ଯ୍ୟରେ ନୁହେଁ, ସୀତାଙ୍କ ଆଖିରେ ଏବେ ଜୀବନ ଝଲସୁଛି। ଗଙ୍ଗାଧର କେମିତି ବର୍ଣ୍ଣନା କରୁଛନ୍ତି ଏ ପ୍ରସଙ୍ଗ ଶୁଣିବା।
ଭାସ୍କର ଭାସ୍ୱର ମଣିମଣ୍ଡନ, ଦଶ ବଦନର ଦଶ ବଦନ, ଜ୍ୟୋତି ଗର୍ବ କରିଥିଲା ହରଣ, ସତୀ ରତନଙ୍କ ଯେଉଁ ଚରଣ, ଆଜି ସେ ପୟର
ରସରେ ଦେବତା ବା ଦେବୀଙ୍କର ବର୍ଣ୍ଣନା ବେଳେ ସମ୍ପୂର୍ଣ୍ଣ ଶରୀରର ବର୍ଣ୍ଣନା ଆବଶ୍ୟକତା କ'ଣ? ଯୋଡ଼ିଏ ପାଦ ଆମେ ଶୁଣିଲେଣି ପ୍ରାୟ 3 ପଦ, କିନ୍ତୁ ସେଇ ପାଦଟିଏର କଥା ହିଁ କହୁଛନ୍ତି, ସେଇ ଯୋଡ଼ିଏ ପାଦର କଥା କହୁଛନ୍ତି ଏପର୍ଯ୍ୟନ୍ତ ଗଙ୍ଗାଧର। ଆରମ୍ଭ କରିଥିଲେ କେଉଁଠୁ ମନେ ପକାନ୍ତୁ? ଯେଉଁ ପାଦ ରାଜ ଉଦ୍ୟାନରେ ବୁଲୁଥିଲା ସେଇ ପାଦ ଏବେ ମୁନି ଉଦ୍ୟାନରେ ବୁଲୁଛି। ଏବେ ସେଇ ପାଦ ଆଉ କୁଆଡ଼େ କୁଆଡ଼େ ଯାଇଥିଲା? ମଣିଷ ଯାଉନି, ଦେବୀ ଯାଇନାହାନ୍ତି, ରାମଙ୍କ ସହିତ ସୀତାଙ୍କ ଯିବା ପ୍ରସଙ୍ଗ କହିଲେ ନାହିଁ, ପାଦର ଯିବା ପ୍ରସଙ୍ଗ କହିଲେ ଏବଂ ଆଣିଲେ କ'ଣ ନା ଦଶ ବଦନର ଦଶ ବଦନ ପ୍ରସଙ୍ଗ। ଆପଣମାନେ ଜାଣିଛନ୍ତି ଦଶାନନ ଦଶ ବଦନ ରାବଣକୁ କୁହାଯାଏ। ତ ଏଇ ଯେଉଁ ପାଦ ଯୋଡ଼ିକ ଯାଇଥିଲେ ସତେ ଯେମିତି ଲଙ୍କା ଯାତ୍ରାରେ ଯାଇଥିଲେ ରାବଣର ସାମ୍ରାଜ୍ୟକୁ, ଯେଉଁଠି ଅହଙ୍କାରର ପ୍ରତିଷ୍ଠା ହେଇଥିଲା, ଯେଉଁଠି ଔଦ୍ଧତ୍ୟର ଆଧିପତ୍ୟ ଥିଲା, ସେଇଠିକି ପାଦ ଦୁଇଟି ଗଲା ପରେ ଏବଂ ଫେରି ଆସିଲା ବେଳକୁ କେତେ ତଫାତ୍ ଦେଖିଲେ। ପାଦ ଦୁଇଟି ଯିବା ପରର ଆଉ ଫେରିବା ବେଳର ପରିବର୍ତ୍ତନ ଦେଖିଲେ। ତ ସେଇ କଥାଟିରୁ ଗଙ୍ଗାଧର କହୁଛନ୍ତି, ପାଦର ପ୍ରସଙ୍ଗରୁ କହୁଛନ୍ତି ଯେ ଦଶ ବଦନର ଦଶ ବଦନ ଜ୍ୟୋତି ଗର୍ବ କରିଥିଲା ହରଣ। ସେ ଯେଉଁ ଔଦ୍ଧତ୍ୟ ଥିଲା ରାବଣର ଦଶ ବଦନର, ପ୍ରତ୍ୟେକ ବଦନରେ ଯେଉଁ ଔଦ୍ଧତ୍ୟ ଲୁଚି ରହିଥିଲା, ଅହଙ୍କାର ଲୁଚି ରହିଥିଲା, ତାକୁ ଯେଉଁ ପାଦ ହରଣ କରିଥିଲା, ଆଜି ସେ ପୟର ଆସି ସେଇ ପାଦ ଆସିକି ଯେତେବେଳେ ମୁନି ଉପବନେ ପହଞ୍ଚିଗଲା, ସେ କ'ଣ ବିଞ୍ଚିଲା, କ'ଣ ସେଥିରୁ ଝରି ପଡ଼ିଲା ନା ସେଇ ଯେଉଁ ମଣି ଗର୍ଭହରା ପ୍ରସଙ୍ଗ ଗୁଡ଼ିକ ଥିଲା ସେଇଗୁଡ଼ିକ ଝରି ପଡ଼ିଲା। ଅର୍ଥାତ୍ ଯେଉଁ ପାଦ ଗର୍ଭହରଣ କରିଥିଲା ଦଶବଦନର ବା ରାବଣର, ସେଇ ପାଦରୁ ସେଇ ଗର୍ବ ଅପହୃତ କରି ନେଇଯିବାର ପ୍ରବଣତା ଟିକକ ଥିଲା ସାଇତା ହେଇକି। ତେଣୁ ଏଠି ମଧ୍ୟ ସେ ଆସିଛି ସମସ୍ତଙ୍କର ଗର୍ବକୁ ଅପହରଣ କରିଦେବ। ଗର୍ବ ଅପହରଣ କରିବାର ପ୍ରସଙ୍ଗ ଅର୍ଥ ସବୁ ଆଧିପତ୍ୟକୁ ଔଦ୍ଧତ୍ୟକୁ ଏଡ଼ାଇ ଯାଇ ଗୋଟେ ସୌନ୍ଦର୍ଯ୍ୟର ପ୍ରତିଷ୍ଠା କରିବା। ସତେ ଯେମିତି ଏ ପାଦ ସେଇ ପାଦ ଯେଉଁ ପାଦ ଜରିଆରେ ପୁଣି ଥରେ ମାଧୁର୍ଯ୍ୟର ସୌନ୍ଦର୍ଯ୍ୟର ସ୍ଥିରତାର ପ୍ରତିଷ୍ଠା ହେବାକୁ ଯାଉଛି। ଗଙ୍ଗାଧର ଏପର୍ଯ୍ୟନ୍ତ ସୀତାଙ୍କର ବର୍ଣ୍ଣନା କରୁନାହାନ୍ତି, ପାଦ ଦୁଇଟିର ପ୍ରସଙ୍ଗ ବାରମ୍ବାର କହି ଚାଲିଛନ୍ତି। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର?
ସତୀ ହୃଦ ଶ୍ୟାମ ଶ୍ରୀରାମ ମାୟା, ସେ ହୃଦୟ ହରି ପାଦ ପଚୟ, କ୍ରମେ ହେଲେ ଘନ ଶ୍ୟାମ ବରଣ, ପତି ଏକ ସତୀ ମତି ଶରଣ, ଅବୟବ କାନ୍ତି ମାନ, ଆକର୍ଷିତ ହୋଇ କୁସୁମେ କୁସୁମେ କ୍ରମେ ଯାଇ କଲେ ସ୍ଥାନ।
ଗଙ୍ଗାଧର ଗୋଟେ ବାଟ ବାହାର କଲେ। କ'ଣ ବାଟଟି? କାହିଁକି ଫୁଲରେ ଏତେ ସୌନ୍ଦର୍ଯ୍ୟ ଆଜି କେଉଁଠୁ ଆସିଲା? କାଲି ତ ନଥିଲା, ଏ ଫୁଲମାନେ କାହିଁକି ଏତେ ସୌନ୍ଦର୍ଯ୍ୟମୟ ଦିଶୁଛନ୍ତି ଆଜି? ସେଇ କଥାଟି କହିଦେଲେ ଗୋଟିଏ ଭିନ୍ନ ଢଙ୍ଗରେ। କଥାଟି ଆରମ୍ଭ କଲେ କେଉଁଠୁ ନା ସୀତାଙ୍କ ହୃଦୟରେ, ସତୀଙ୍କ ହୃଦୟରେ ରାମଚନ୍ଦ୍ରଙ୍କର ମୂର୍ତ୍ତି। ପାଦର କଥା ତ ଗତ ପଦରେ କହିଥିଲେ, ଏବେ କହୁଛନ୍ତି ତାଙ୍କ ହୃଦୟର କଥା। ଅର୍ଥାତ୍ ହୃଦୟରେ ଅଭ୍ୟନ୍ତରରେ ଯେଉଁ ରାମ ଅଛନ୍ତି ତାଙ୍କର ତ ବିଦାୟ ସମ୍ଭବ ନୁହେଁ, ତାଙ୍କୁ ତ ସେଠି କେହି କାଢ଼ି ନେଇପାରିବ ନାହିଁ। ତେଣୁ ସିଏ ସେଇଠି ସେମିତି ଅଛନ୍ତି ଏବଂ ତାଙ୍କର ପ୍ରଭାବରେ ସତେ ଯେମିତି ସେ ହୃଦୟ ହରି ସେଇଠୁ ହରଣ କରି ପାଦପମାନେ ବୃକ୍ଷମାନେ ହରଣ କରି ନେଇଛନ୍ତି ସେ ହୃଦୟରୁ କାହାକୁ? ରାମଚନ୍ଦ୍ରଙ୍କୁ। ସେଇଥିପାଇଁ ବୃକ୍ଷମାନଙ୍କର ରଙ୍ଗ ଆଜି ସବୁଜ ହେଇଯାଇଛି କି, ଶ୍ୟାମଳ ହେଇଯାଇଛି କି? ଅର୍ଥାତ୍ ବୃକ୍ଷମାନଙ୍କ ଭିତରେ ଯେଉଁ ରଙ୍ଗ ଟିକକ ଲୁଚି ରହିଛି ବା ଦିଶୁଛି, ତାହା ଆସିଛି କେଉଁଠୁ ନା ରାମଙ୍କ ରଙ୍ଗରୁ। ଅଭ୍ୟନ୍ତରରେ ସୀତାଙ୍କର ରାମ ଅଛନ୍ତି ବୋଲି, କେଉଁ ରାମ? ଶ୍ୟାମଳ ରାମ ଅଛନ୍ତି ବୋଲି ଆଜି ବାହାରେ ଯେଉଁ ବୃକ୍ଷମାନେ ଅଛନ୍ତି ସେମାନେ ସୀତାଙ୍କ ହୃଦୟରୁ ରଙ୍ଗ ଚୋରି କରି ଆଣି ଶ୍ୟାମଳ ରଙ୍ଗରେ ରୂପାନ୍ତରିତ ହୋଇଛନ୍ତି। ଏ କଥା କହୁଛନ୍ତି ଗଙ୍ଗାଧର। ପୁଣି କ'ଣ କହୁଛନ୍ତି ନା କ୍ରମେ ହେଲେ ଘନ ଶ୍ୟାମ ବରଣ, ପତି ଏକା ସତୀ ମତି ଶରଣ। କାହାକୁ ସେ ଶରଣ ଗଲେ ସେମାନେ? ନା ସତୀଙ୍କ ମତିକୁ, ମନକୁ, ହୃଦୟକୁ।
ଯେଉଁଠି ଅଭ୍ୟନ୍ତରରେ ରାମ ଅଛନ୍ତି, ଅଭ୍ୟନ୍ତରରେ ରାମ ଥାଇ ସୀତାଙ୍କର ଗତିକୁ ନିୟନ୍ତ୍ରିତ କରୁଛନ୍ତି। ଆଖି ବୁଜିଦେଲେ ବେଶୀ ଦିଶୁଛନ୍ତି, ଆଖି ଖୋଲିଲେ ଥାଆନ୍ତୁ କି ନଥାନ୍ତୁ ଗୁରୁତ୍ୱ ନାହିଁ, ଆବଶ୍ୟକତା ନାହିଁ। ଆଖି ବନ୍ଦ କରିଦେଲେ ଯେଉଁ ରାମ ଦିଶୁଛନ୍ତି, ସେଇ ରାମ ସୀତାଙ୍କ ହୃଦୟର ଅଭ୍ୟନ୍ତରରେ ଥାଇ ପ୍ରକୃତିର ରଙ୍ଗକୁ ନିୟନ୍ତ୍ରଣ କରୁଛନ୍ତି। ଏବଂ ସେ ସୌନ୍ଦର୍ଯ୍ୟ, ସେ ଆଭା, ସେ କାନ୍ତିମୟତା ଏତେ ଅଧିକ ଯେ ସତେ ଯେମିତି ସଂସ୍ଥାପିତ ହେଲା କେଉଁଠି ନା ଫୁଲର ସୌନ୍ଦର୍ଯ୍ୟ ଭିତରେ। କ'ଣ କହୁଛନ୍ତି ଗଙ୍ଗାଧର ନା ଆକର୍ଷିତ ହୋଇ କୁସୁମେ କୁସୁମେ କ୍ରମେ ଯାଇକଲେ ସ୍ଥାନ। ଅର୍ଥାତ୍ ସୀତାଙ୍କ ହୃଦୟରେ ଥିବା ରଙ୍ଗ ସବୁଜିମା, ଶ୍ୟାମଳ ରଙ୍ଗ ସତେ ଯେମିତି ଆଜି ବୃକ୍ଷରେ, ସତେ ଯେମିତି ଆଜି ପତ୍ରରେ। ଆପଣମାନେ ଲକ୍ଷ୍ୟ କରୁଛନ୍ତି ଗଙ୍ଗାଧରଙ୍କ ବର୍ଣ୍ଣନା ଶୈଳୀକୁ। ସାଧାରଣ ଦୃଷ୍ଟିରେ ଗୋଟିଏ କାବ୍ୟରେ ଉପବନର ବର୍ଣ୍ଣନା ରହେ, ସାଧାରଣ ଦୃଷ୍ଟିରେ ଗୋଟିଏ କାବ୍ୟରେ ଉଦ୍ୟାନ ବା ଅରଣ୍ୟର ବର୍ଣ୍ଣନା ରହେ, କିନ୍ତୁ ଏଠି ପ୍ରତିଟି ବର୍ଣ୍ଣନା ଭିତରେ ଅଭ୍ୟନ୍ତରର ସମ୍ପର୍କ। ମୁଁ ଆପଣମାନଙ୍କୁ କହୁଥିଲି ଯେ ବାହାରର ରଙ୍ଗ ନୁହେଁ, ଭିତରର ରଙ୍ଗକୁ ଖୋଜିବା ହେଉଛି ତପସ୍ୱିନୀର ପ୍ରକୃତ ସାଧନା। ତପସ୍ୱିନୀର ଜୀବନ ଆରମ୍ଭ ହୋଇସାରିଛି ମା ସୀତାଙ୍କର। ଏବେ ବାହାରର ରଙ୍ଗ ଗୁରୁତ୍ୱପୂର୍ଣ୍ଣ ନୁହେଁ ତାଙ୍କ ପାଇଁ, ଭିତରର ରଙ୍ଗ ଗୁରୁତ୍ୱପୂର୍ଣ୍ଣ। ବାହାରର ସୁଖ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବାହାରର ଦୁଃଖ, କ୍ଲେଶ, କଷ୍ଟ, ଯନ୍ତ୍ରଣା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଭିତରର ଆନନ୍ଦ ଗୁରୁତ୍ୱପୂର୍ଣ୍ଣ। ସେ ଆନନ୍ଦମାନଙ୍କ ସୋପାନ ଚଢ଼ି ପରମ ଆନନ୍ଦ ପାଖରେ ପହଞ୍ଚିବା ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ଅଭ୍ୟନ୍ତରରେ ରାମଙ୍କୁ ପାଇବା ଗୁରୁତ୍ୱପୂର୍ଣ୍ଣ। ସୀତାଙ୍କ ହୃଦୟରେ ତ କାଳ କାଳ ଅଭ୍ୟନ୍ତରରେ ରାମ ହିଁ ରହି ଆସିଛନ୍ତି, ପାଖରେ ଥାଆନ୍ତୁ କି ନଥାନ୍ତୁ। ଏ ଅନୁଭବ ସୀତାଙ୍କର ହୁଏତ ଆଜି ଏଇଠି ହେଇଛି, ଏ ଅନୁଭବର ପାଖାପାଖି ଅନୁଭବ ସୀତା କିନ୍ତୁ ପାଇଛନ୍ତି ଯେତେବେଳେ ଅଶୋକାରଣ୍ୟରେ ଥିଲେ। ସେତେବେଳେ ବି ତ ରାମ ପାଖରେ ନଥିଲେ, ହୃଦୟରେ ଥିଲେ। ହୃଦୟରେ ଥାଇ ସାନ୍ତ୍ୱନା ଦେଉଥିଲେ, ଆଶ୍ୱାସନା ଦେଉଥିଲେ ବୋଲି ଜିଆଇଁ ରଖିଥିଲା ମନ, ଜିଆଇଁ ରଖିଥିଲା ସୀତାଙ୍କୁ କାଳ କାଳ ଧରି ବା ରାମ ପହଞ୍ଚିବା ପର୍ଯ୍ୟନ୍ତ। ତେଣୁ ଇଏ ସେମିତି ଗୋଟିଏ ସୌନ୍ଦର୍ଯ୍ୟବୋଧର କଥା, ଯେଉଁଠି ରଙ୍ଗମାନେ ଆଖି ବାଟ ଦେଇ ଆସୁନାହାନ୍ତି, ଖୋଲା ଆଖିରେ ଦିଶୁନାହାନ୍ତି, ଦିଶୁଛନ୍ତି କେଉଁଠୁ? ଅଭ୍ୟନ୍ତରରୁ, ଛାତି ଭିତର ଦେଇ। କେମିତି, କେଉଁ ଭାଷାରେ, କେମିତି ଉପବନର ସୌନ୍ଦର୍ଯ୍ୟ ବଦଳୁଛି ଗଙ୍ଗାଧରଙ୍କ ଭାଷାରେ ଶୁଣିବା।
କେଶ କାନ୍ତି ମାତ୍ର ନେଲା ଷଟ୍ପଦ, ଚମ୍ପା ନେଲା ତନୁ କାନ୍ତି ସମ୍ପଦ, ମନ୍ଦାରକୁ ଗଲା ଅଧର ରୁଚି, ଆଉ ସକଳକୁ ଯହିଁ ଚାରୁଚି, ସର୍ବେ ହେଲେ କାନ୍ତି ମୟ। ସ୍ୱର୍ଗ ଲକ୍ଷ୍ମୀ କିବା ମର୍ତ୍ତେ ଆସି କଲା ଉଦ୍ୟାନକୁ ଲୀଳା ମୟ।
କହୁଥିଲି ଆପଣମାନଙ୍କୁ, ସୌନ୍ଦର୍ଯ୍ୟଟିଏ ମଣିଷକୁ ଟାଣେ। ମଣିଷ ଯାଇକି ସେ ସୌନ୍ଦର୍ଯ୍ୟକୁ ଦେଖି ଉଲ୍ଲସିତ ହୁଏ, ଆତ୍ମହରା ହୁଏ। ଏମିତି ବି ହେଇପାରେ ବେଳେବେଳେ ତା ପାଖରେ ଆତ୍ମସମର୍ପଣ କରେ। ଆପଣ ଧୂଆଁଧାର ଜଳପ୍ରପାତ ପାଖରେ ଠିଆ ହେଲା ପରେ, ସମୁଦ୍ରର ଗଭୀରତାକୁ ସାମ୍ନାରେ ଅନୁଭବ କଲା ପରେ କ'ଣ କରିପାରିବେ ଆତ୍ମସମର୍ପଣ ବ୍ୟତୀତ? ଏଠି କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଏଠି ସୀତା ମୁନି ଉଦ୍ୟାନରେ ପହଞ୍ଚିଲା ପରେ ମୁନି ଉଦ୍ୟାନର ସମସ୍ତ ଦୃଶ୍ୟ ସତେ ଯେମିତି ଶକ୍ତି ସଂଗ୍ରହ କରୁଛନ୍ତି ସୀତାଙ୍କ ସୌନ୍ଦର୍ଯ୍ୟରୁ। ଏଇ ପଦରେ ତିନୋଟି ଉଦାହରଣ ଦେଇଛନ୍ତି ଗଙ୍ଗାଧର। ଷଟ୍ପଦ ବା ଭ୍ରମରର କଥା କହିଛନ୍ତି, ଛଅ ପାଦ ବିଶିଷ୍ଟ, ଚମ୍ପା ଫୁଲର କଥା କହିଛନ୍ତି ଆଉ ମନ୍ଦାର ଫୁଲର କଥା କହିଛନ୍ତି। ଏଇ ତିନୋଟି ନିର୍ଦ୍ଦିଷ୍ଟ ଭାବରେ କହି ଆଉ ଯିଏ ଯାହା ରହିଲେ ବୋଲି କହିଦେଇଛନ୍ତି ଏବଂ ବର୍ଣ୍ଣକୁ ଯୋଡ଼ିଛନ୍ତି। ସୀତାଙ୍କ ସୌନ୍ଦର୍ଯ୍ୟ ବର୍ଣ୍ଣନା କଲାବେଳେ ସେ କ'ଣ କରୁଛନ୍ତି ନା ସୀତାଙ୍କର ବର୍ଣ୍ଣ ସୌନ୍ଦର୍ଯ୍ୟ ସହିତ ମୁନି ଉଦ୍ୟାନର ସୌନ୍ଦର୍ଯ୍ୟକୁ କେମିତି ଯୋଡ଼ା ଯାଇପାରିବ ତାର ବାଟ ବାହାର କରୁଛନ୍ତି। କ'ଣ କହୁଛନ୍ତି ନା ସମସ୍ତେ ତ ଆକର୍ଷିତ ହେଇ ଆସିଲେ, ସୀତାଙ୍କର ଶରୀରର କାନ୍ତି ସୌନ୍ଦର୍ଯ୍ୟ ଏସବୁ ତ ଫୁଲମାନଙ୍କରେ ସଂସ୍ଥାପନ ହେଲା। ତାପରେ ହେଲା କ'ଣ ନା କେଶକାନ୍ତିର ସୌନ୍ଦର୍ଯ୍ୟକୁ ଭ୍ରମରମାନେ ନେଇଗଲେ। ଅର୍ଥାତ୍ ସେଇ ରଙ୍ଗ, ଭ୍ରମରମାନଙ୍କର ରଙ୍ଗ ସହିତ କେଶର କୁନ୍ତଳର ସମ୍ପର୍କଟିଏ ପୁଣି ଥରେ ଗଙ୍ଗାଧର ସଂସ୍ଥାପନ କଲେ। ଚମ୍ପା ଗଛର ରଙ୍ଗ ସହିତ ଯୋଡ଼ିଲେ କାହାକୁ? ସୀତାଙ୍କର ରଙ୍ଗକୁ। ଚମ୍ପା ଫୁଲର ରଙ୍ଗ ସହିତ ସୀତାଙ୍କର ଦେହର ରଙ୍ଗକୁ ଯୋଡ଼ିଲେ। ପୁଣି କାହାକୁ ଯୋଡ଼ିଲେ ନା ସୀତାଙ୍କର ରଙ୍ଗ ସଂଗ୍ରହ କରି ମନ୍ଦାର ରକ୍ତିମ ରଙ୍ଗ ଧାରଣ କଲା ବୋଲି କହିଲେ। ଅର୍ଥାତ୍ ଜବା ବା ଓଠର ରଙ୍ଗରୁ ସତେ ଯେମିତି ମନ୍ଦାର ଫୁଲ ରଙ୍ଗ ସଂଗ୍ରହ କଲା। ଏବଂ ଏତିକି ମାତ୍ର କହି ଗଙ୍ଗାଧର ପୁଣି କହୁଛନ୍ତି ଯେ ସତେ ଯେମିତି ଆଉ ଯେଉଁମାନେ ରହିଲେ ତାଙ୍କର ଯାହା ରୁଚି ହେଲା, ଯାହା ଆଗ୍ରହ ହେଲା, ଯାହା ଇଚ୍ଛା ହେଲା, ସେମାନେ ଅପେକ୍ଷା କରି ବସିଥିଲେ ସୀତା ଆସିଲେ ବା ମା ଆସିଲେ ବା ଦେବୀ ଆସିଲେ ତାଙ୍କଠାରୁ ସଂଗ୍ରହ କରିବୁ ବୋଲି। ଭକ୍ତର ଆଖି ନେଇ ଗଙ୍ଗାଧର ସୀତାଙ୍କୁ ଦେଖୁଛନ୍ତି। ଦେଖିଲା ବେଳେ କ'ଣ କହୁଛନ୍ତି ଯେ ସତେ ଯେମିତି ସୌନ୍ଦର୍ଯ୍ୟ ଟିକକ ଈଶ୍ୱରଙ୍କ ଉପସ୍ଥିତିରେ ହିଁ ମହାଦିବ୍ୟ ସୌନ୍ଦର୍ଯ୍ୟରେ ରୂପାନ୍ତରିତ ହେଉଛି। ସେଇ ସୌନ୍ଦର୍ଯ୍ୟ ଥିଲା, କିନ୍ତୁ ସେମାନଙ୍କ ଭିତରେ ଜୀବନ ନଥିଲା। ସେମାନେ ଉଲ୍ଲାସ କ'ଣ ଜାଣିନଥିଲେ, ପୁଲକ କ'ଣ ଜାଣିନଥିଲେ, ବିସ୍ମୟ କ'ଣ ଜାଣିନଥିଲେ। ଏବେ ସହସା ଯେତେବେଳେ ସୀତାଙ୍କର ଆବିର୍ଭାବ ହେଲା, ସୀତା ପୁଣି ଯାଇଛନ୍ତି କ'ଣ ପାଇଁ ସେ ପ୍ରସଙ୍ଗ ତ ଗଙ୍ଗାଧର କହିବେ। ଆପଣମାନଙ୍କର ମନେ ଥିବ ପାଣି ଆଣିବାକୁ ଯାଇଥିଲେ ସୀତା, ସେ ପ୍ରସଙ୍ଗକୁ ଗଙ୍ଗାଧର ସେମିତି ଝୁଲେଇକି ରଖିଛନ୍ତି, କହିନାହାନ୍ତି ପାଣି କ'ଣ କଲେ ବୋଲି। ସେ ପ୍ରସଙ୍ଗ ତ ଗଙ୍ଗାଧର ଆଗକୁ କହିବେ। କିନ୍ତୁ ଏବେ ଯେତେବେଳେ କେବଳ ପହଞ୍ଚିଗଲେ ଉଦ୍ୟାନ ଭିତରେ, ସତେ ଯେମିତି ବାତାବରଣ ସମ୍ପୂର୍ଣ୍ଣ ବଦଳିଗଲା। କିନ୍ତୁ ସେ ବଦଳିଗଲା ପରେ ବାତାବରଣ କ'ଣ ହେଲା, କ'ଣ ସବୁ ପରିବର୍ତ୍ତନ ହେଲା, ଆମେ ଗଙ୍ଗାଧରଙ୍କ ଭାଷାରେ ଶୁଣିଥାନ୍ତେ। କିନ୍ତୁ ସମସ୍ୟା ହେଉଛି ଆଜିର ସମୟ ଆମକୁ ସଂକେତ ଦେଉଛି କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ। ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଗଙ୍ଗାଧରଙ୍କ ଶବ୍ଦରେ ତପସ୍ୱିନୀର ଆବେଗ ଓ ରସସିକ୍ତତାକୁ ପୁଣି ଅନୁଭବ କରିବା ଆଗାମୀ ଅଧ୍ୟାୟରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।